ହ୍ୟାଲୋ, ହାଏ, ନମସ୍କାର। ଦି କେଟ୍ରିନ୍ ବଏଜ୍ ଭ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ଆଉ ଏକ ଭ୍ଲଗ୍ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ଦୁନିଆର ସବୁଠୁ ବଡ଼ ଭୂତ challenge, Charlie Charlie game challenge. ତ ଆପଣମାନେ ଦେଖିପାରୁଥିବେ, ସମସ୍ତ ପିଲାମାନେ ରେଡି।
ଆମର ସବୁ ଜିନିଷ ପତ୍ର ସବୁ ରେଡି।
ସାମଗ୍ରୀ ସବୁ ରେଡି।
ରେଡି। ସତର ଦେଖିବା, ସତର ଚାର୍ଲି ଆସୁଛି କି ନାହିଁ।
ସତର ଆସିବ, ଡରିବନି ତ କେହି?
ଭାଇରେ ଭାଇ, ଡରିଲେ ପଳେଇବି, ସତ କଥା।
ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବା ଚାର୍ଲି ଭୂତ ସତରେ ଆସୁଛି କି ନାହିଁ।
ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ କରନ୍ତୁ।
ଜଳିବ ତ ସବୁ।
ଦେଖିପାରୁଥିବେ, ଡୁଗା ଭାଇ ଏପଟେ ଡରିକି ତାଙ୍କ ମୁହଁରୁ କିଛି କଥା ବାହାରୁ
ଭାଇ ଯଦି ପୁଣି ହାର୍ଟ ଆଟାକ୍ ହେଲା ନା, ଆମେ ମେଡିକାଲ ନେଇପାରିବୁ।
ହଉ ଚାଲ, ସବୁ ଜିନିଷ ରେଡି କର।
ହଁ, ସବୁ ରେଡି।
ରେଡି ଭାଇ, ଆଉ କଣ ରେଡି?
ଭାଇରେ, ଚାର୍ଲି ଆସିବ, ସତରେ ଆସିବ ତ ତୁମ ନାହିଁ?
ହଁ, ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ କ୍ୟାଣ୍ଡେଲ ଲଗାଉଛୁ, ତାପରେ ଆମେ ଚାର୍ଲି ଭାଇକୁ
ଭାଇ, ସତରେ ଯଦି ଚାର୍ଲି ଭାଇ ହେଲା, ସୋନୁ ତ ଘରକୁ ପଳେଇବ।
ଭାଇ, ଏତେ
ଚାର୍ଲି।
ସୁମନ୍ତ ଡରିକି ଇଆଡ଼େ ସିଆଡ଼େ କଣ କରିବୁନି ନିହାତି।
ଏଇ।
ରୁହ, ନା,
ଲଗା, ମହମବତୀ ଲଗା, ଚାର୍ଲି ଭାଇ ଆସିବେ।
ଚାର୍ଲି କିଏ ଜାଣିଛ ନା କଥା ତମେ ଜାଣିନ?
ଚାର୍ଲି କିଏ?
ଚାର୍ଲି ହେଲା ଆମ ଭଳିଆ ଛୁଆଟେ, ସେ କାର ଆକ୍ସିଡେଣ୍ଟ ମରିଯାଇଥିଲା।
କେମିତି ମଲା?
କାର ଆକ୍ସିଡେଣ୍ଟ ମରିଯାଇଥିଲା ବା, ଆମ ଭଳିଆ ଛୁଆଟେ। ସେଇଥିପାଇଁ ତା ଆତ୍ମାଟା ବୁଲୁଛି, ତାକୁ ଯେତେବେଳେ ଡାକିବି ସେତେବେଳେ ଆସିବ। ଏଇ ଗେମ୍ ଚ୍ୟାଲେଞ୍ଜ ସେ ଆସିବାଟା ଫାଇନାଲ।
ଆଚ୍ଛା ହଉ, ଡାକିଲେ ତୁ ଡାକ, ତୁ ଫାଷ୍ଟ ଡାକ।
ମୁଁ ଡାକୁଛି, ସେ ଆସିବ।
କେମିତି କଣ ଡାକେ? ଏମିତି ଚାର୍ଲି ଚାର୍ଲି, ୟେସ୍ ବାପା।
ଡାକୁଛି, ଆସିବ ଆରାମସେ। Charlie, Charlie, are you here? ଏ ଆସ ଆସ।
ନା।
ଗେମ୍ ଆରମ୍ଭ ହେଇଯିବ ନା, ତମେ ଏଣ୍ଡ କରିବ। ସେ ମହାନ ଖତରନାକ ଛୁଆ, ଜଲ୍ଦି ଆସ। ଜାଣିଛ ତ ସେ କେମିତି ମରିଥିଲା?
ମରିଥିଲା କି?
ମୁଁ ପଚାରିବି, ନନୁ ପଚାର, ନନୁ ପଚାର, ଆମ କଣ ନିଦ ଅଛି କି ନାହିଁ? ଇଏ ସାଙ୍ଗେ ଆଉଛନ୍ତି।
Charlie, Charlie, are you here?
ମୁଁ ଆଉ
ଭାଇ ଦେଖୁନ।
ଆବେ, ସେ କିଛି କରିବ, ସେ ୟେସ୍ ନୋ ଜବାବ ଦବ, ଆଉ କିଛି କରିବନି।
ନା, ସତରେ ଅଛି।
ଚାର୍ଲି, ଚାର୍ଲି, ଚାର୍ଲି ଭାଇ, ତମର କଣ ସତରେ ଆକ୍ସିଡେଣ୍ଟ ହେଇଥିଲା?
କହୁଛି ତତେ, କହୁଛି ତୁମର ପଳେଇଲା, ଆଉ ମୁଁ ଆଉ ରହିବିନି।
ଆରମ୍ଭ ହେଇଯିବ ତ ଛାଡ଼ିକି ଚାଲ। ସେ ତମ ସହିତ ଖେଳିବ ନା, ଖେଳିଲା ପରେ ସେ ଶାନ୍ତ ହବ।
ଚାର୍ଲି ଭାଇ, ମତେ ସତରେ କଣ ମାଣ୍ଡୁ ମିଳିବ?
ଏ ଭାଇ, ସେ କଥା ସବୁ ଏଇନା କାଇଁ କହୁଛ?
ମଜା ଲାଗିଛି ତତେ।
ମଜା।
ମଜା କର, ମତେ ଡର ଲାଗିଲାଣି, ତୁ ଏଠି ମଜା କରୁଛୁ।
ମୁଁ ପଚାରୁଛି ରହ। ଚାର୍ଲି ଭାଇ, ତମେ କଣ ସତରେ ଘର ଛାଡି ପଳେଇଥିଲ?
ଭାଇରେ ଯାଇକିରି।
ତୁ ପଚାର, ତୁ ପଚାର, ମୁଁ ଆଉ ପଚାରିବି।
ଚାର୍ଲି ଭାଇ, କାଲି ମୋର ଦିନ ଭଲରେ ଯିବ ନା ଖରାପରେ ଯିବ?
ଖରାପ।
ଖରାପ ହେଇଯିବ।
ମୁଁ ଆଉ ବସିବିନି ଏଠି। ମୁଁ ତ କାଲି ମରିଯିବି, ଏଠି ବସିଲା ଭଳିଆ କିଛି ଏଟା ତ ଖରାପ ହବ ମୋର କାଲି।
କାଲି ଦିନଟା ଖରାପ ହବ କହିଛି ନା କି ମରିଯିବ କହିଛି?
ଚାର୍ଲି ଭାଇ।
ଖରାପ ହବ।
ଖରାପ ହବ।
ଆରେ, ଚାର୍ଲି ଭାଇ ଭଗବାନ, ସେ ଗୋଟେ ଆତ୍ମା, ସେ କିଛି, ସିଏ କଣ ଠାକୁର ନା କଣ?
ନା, ତୁ ରାଜା କହନା, ତୁ କହିଲା।
ନା, ତୁ କହନା, ତୁ
କହନା, ଆମର ଶୁଣି ଡାକିବ ଆଉ ଥରେ, ତାପରେ ତୁ କହିବୁ। ଶୁଣ, ତୁ ପଚାର।
ଚାର୍ଲି ଭାଇ ପାଖରୁ ଚମାରଟା ବସିଛି, ସିଏ ତାର ଆୟୁଷ ଆଉ କେତେ ଦିନ?
ଆରେ, କେତେ ଦିନ ପଚାରିଲେ କେମିତି ହବ? ତୁ ମତେ କହୁଛୁ ଭଲ। ଆବେ, ସିଏ କଣ ମତେ ଡେଟ୍ କହିବ କେତେ ଦିନ କହୁଛୁ? ଏବେ ଯେଟା ପଚାରିବୁ ସେଟା ବଞ୍ଚିବ କି ନାହିଁ, ୟେସ୍ ଅର୍ ନୋ ରେ ଜଣା ପଡିବ ତତେ। ଆରେ, କେତେ ଦିନ ତୁ ଗୋଟେ ବିଆଇ
ପଚାର ଅଛି, ଇଏ ତମର ଭଲ ପଚାର।
ସେଇ କ୍ୱେଶ୍ଚନଟା ତ ଆଉଥରେ ପଚାରିଲୁ, ଦେଖିବା ତତେ ୟେସ୍ ଅର୍ ନୋ ରେ ପଚାରିବି କେତେ ଦିନ।
ସୋନୁ ବା ଡରିଗଲାଣି, ରହ।
ଆଉ ତୁ ରାଜା ପଚାର।
ଚାର୍ଲି ଭାଇ, ତମ ସତରେ କଣ କାର ଆକ୍ସିଡେଣ୍ଟ ହେଇଥିଲା ନା ତମକୁ କିଏ ମାରି ଦେଇଥିଲା? ଆରେ ଭାଇ, ପୁଣି ହଲିବନି।
ପୁଣି ତୁ ଏବେ ୟେସ୍ ନୋ ପଚାର। ସେ ହଲୁନି କି? ତୁ ୟେସ୍ ନୋ ଆନ୍ସର।
ୟେସ୍, ହଁ।
ତମର ଆକ୍ସିଡେଣ୍ଟ ହେଇଥିଲା?
ତାକୁ ଆରାମସେ ପଚାର, ସେ ରାଗିଯିବ ନହେଲେ। ରାଗିଗଲେ ମତେ
ରାଗିଗଲେ ଆମେ ଆଉ ଏଠୁ ଯାଇପାରିବାନି ଏଇଟା ଯାତ୍ରା।
ମରିବା।
ଚାର୍ଲି ଭାଇ, ତମର କଣ ସତର କାର ଆକ୍ସିଡେଣ୍ଟ ହେଇଥିଲା?
ଏଇ ଭାଇ।
କେମିତି ହେଇଥିଲା? ତମେ ରାଗି ଘରୁ ପଳେଇଥିଲ ନା ତମ ମାଣ୍ଡୁ ତମକୁ ଛାଡ଼ିଦେଲା?
ତୁ ଏଇ ଟାଇମରେ ମଜା କଥା ମାଇଣ୍ଡ ଛାଡ଼ିଦେଲା। ସେ ଆକ୍ସିଡେଣ୍ଟ କାର
ଆକ୍ସିଡେଣ୍ଟ କେମିତି ହେଲା? ଆକ୍ସିଡେଣ୍ଟ କେମିତି ହେଲା ମତେ ପଚାରିବା ଏଇଥିପାଇଁ କଣ?
ଆକ୍ସିଡେଣ୍ଟ ଯେମିତି ହେଲା ଆମର କଣ ଗଲା? ଆମେ ଏତେ କଥା ପଚାରିଲେ ସେ ତାପରେ ରାଗିଗଲୁ, ଆମକୁ ନଗେଇବ।
ନା, କିଛି ନଗେଇବନି ଆମକୁ।
ପପନ ପଚାର, ପପନ ପଚାର।
କଣ?
ଏଇ ଦେଖୁନ, ଦେଖୁନ, ହଲୁଛି।
ମତେ ଗରମ ହେଲାଣି, ମୁଁ କିଛି ପଚାରି ପାରିଲିନି।
ଏଇ ଦେଖ।
ଭାଇ, ପପନ ସତର ବାହାଘର ହବ ଏଇଠି?
ତୁ ମତେ ପଚାରନା।
ହଁ, ଏଇଟା ତ ମାଉସୀଙ୍କ ଭାଇ ନା, ଏଠି ମଜା ଚାଲିଛି।
ମୁଁ କହିବି।
ସିରିୟସ୍।
ଚାର୍ଲି ଭାଇ, ଚାର୍ଲି ଭାଇ, ମୁଁ ପେପରରେ ପରମାନେଣ୍ଟ ଜବ୍ କରିବି ନା?
ପରମାନେଣ୍ଟ ତ ଟେମ୍ପୋରାରୀ ଜବ୍ ଅଛି।
ମୁଁ ପଚାରୁଛି, ତୁ ମୋ ଚାର୍ଲି ଭାଇ, ଚାର୍ଲି ଭାଇ, ମୁଁ ପେପରରେ ପରମାନେଣ୍ଟ ଜବ୍ କରିବି ନା?
ଏ ନୋ ବେ, ତୁ କରିବନି, ଇଏ କରିବନି।
ଚାକିରି ଛାଡ଼ିବୁ?
କାହିଁକି? ଟାଟାରେ ଅଛି। ଟାଟାରେ ଜବ୍ କରିବି। ଚାର୍ଲି ଭାଇ, ତମେ କଣ ଆମ ଏ ଭିତରେ ଅଛ?
ୟେସ୍, ଦେଖ, ସିଏ ଲେଖିଲା ମାନେ ଇଏ।
ଏବେ ଘରକୁ କେମିତି ଯିବୁ? ଏବେ ଘରକୁ
ଭାଇ, କବାଟ ଖୋଲ ଭାଇ, ମୁଁ ପଳେଇବି।
ନା ନା, ସେ ଛାଡ଼, ମୁଁ ଆଉ ପଚାର ନା। ସେ ଏବେ ଯାହା ଆଉ ପଚାର ମତେ, ମୋ ଛାତି ବାଜି ହାର୍ଟ ଆଟାକ୍ ହେଇଥିବ, ମୁଁ ଆଉ ପଚାରିବିନି।
ନା ନା, ପଚାର।
ସିଏ ଅଛି ଏଠି, ଆମେ କେମିତି ପଚାରିବା?
ପଚାରିବ। ଆଜି ଏଇଟା ଖେଳିବୁ, ସେ ଲାଗିବ, ଆମକୁ ଛାଡ଼ିବନି ଆଉ।
ଭାଇ, ପପନ, ସେମିତି କିଛି କର ନା, ଦେଖୁ।
ରମୁ ତାକୁ ପଚାର। ଚାର୍ଲି ଭାଇ, ସତରେ ମୁଁ କଣ କୋଟିପତି ବନିଯିବି?
ହଁ।
କଣ କିଅ?
କିଛି ହଉନି ବେ, ଆଉ ଏଥର ତ କିଛି ହେଲା।
ଛାଡ଼।
ମାନେ ମୁଁ ଟୋଟାଲି ସେ ମରିବୁ।
କାଲି କାର ଖେଳ ଅଛି? କାଲି କାର ଖେଳ ଅଛି? କାଲି କ୍ରିକେଟ ଖେଳ କାର ଅଛି?
ମୁଁ ଜାଣିନି।
କାଲି କ୍ରିକେଟ ଖେଳ ଗୁଜୁରାଟ ପଞ୍ଜାବ।
ଗୁଜୁରାଟ ପଞ୍ଜାବ। ଚାଲି ଚାଲି କାଲି ଗୁଜୁରାଟ ପଞ୍ଜାବ ଆଇପିଏଲ୍ ମ୍ୟାଚ୍ ଅଛି, କିଏ ୱିନ୍ କରିବ? ଗୁଜୁରାଟ ୱିନ୍ କରିବ ତ?
ହଁ।
ଏଟା ପ୍ରେଡିକ୍ସନ ଲେଖିଦିଅ, ଆଜି ୟୁଟ୍ୟୁବରେ ନୂଆ ପ୍ରେଡିକ୍ସନ ପଡ଼ିବ।
ମୁଁ ଚାହୁଁଛି କିନ୍ତୁ ଗୁଜୁରାଟ ହାରିବ।
କାହିଁକି?
ଭାଇ, ଚାର୍ଲି ଭାଇ କହିଛି ମାନେ ଜିତିବ ରେ।
ଗୁଜୁରାଟ ହାରିବ।
ଏଟା ୟୁଟ୍ୟୁବରେ ପକେଇବା, ପ୍ରେଡିକ୍ସନ ଦେଲେ ଚାର୍ଲି।
ଏଇଟା ତ ଭଲ ହେଲା, ମାନେ ସକାଳୁ ଉଠିବୁ, ଜଷ୍ଟ ଏଇଆ କରିବୁ, ଦିନ ଭଲ ହେଲା କି ଖରାପ ହେଲା ତ କହିଦବ ସାଙ୍ଗେ ସାଙ୍ଗେ ନା?
ମଜାକ ଲାଗି ଚାଲିଛି।
ଏ ରହ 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 ରହ।
ରହ, ରହ, ସାଉଣ୍ଡ କୋଉଠି ଆସୁଛି? ସାଉଣ୍ଡ କୋଉଠି ଆସୁଛି? ଚାର୍ଲି ଭାଇ ସତରେ ଆସିବ ନା?
ଶୁଣୁ, ଆଇପିଏଲ ବିଷୟରେ ପଚାର ତ ଆରସିବି ସେ ଭଙ୍ଗା ଟିମ୍ ଏ ସାଲ କପ୍ ନାମ ଏତେ କିଛି ହବନି।
ଆରସିବି ଏଥର ନବ ତ ଆଇପିଏଲ?
ଭାଇ,
ଚାର୍ଲି ଭାଇ କହିଛି ମାନେ ଆଉ କଣ
ବିଶାଲ କପ୍ ନେଇନାହାନ୍ତି।
ବିଶାଲ କପ୍ ନେଇଲେ ହୁଏ।
ନୁହେଁ।
ମୁଁ ପଚାରିଛି ଚେନ୍ନାଇ ଚାର୍ଲି ଭାଇ, ଏଥର ଆଇପିଏଲ ଟ୍ରଫି ଚେନ୍ନାଇ ନବ? ବାସ୍, ଏଥର ଆମର ଆଉ ଟ୍ରଫି ଏଥର ଆମର ଆଉ।
ଏ ସାରା କପ୍ ନାମ ଦେ ଆଉ।
ଏ ମିଛ କଥା।
ତୁ କଣ ଭାବୁଛୁ ମୁମ୍ବାଇ ଜିତିବ? ତୋ ମନ ଆଉ କଣ?
ତାହେଲେ ମୁମ୍ବାଇ ନ ନବ ଯଦି ମୁଁ ତମକୁ
ନା, ଏଇଟା ଯଦି ସତର ମାନେ ଇଏ ସେଠିର ପ୍ରେଡିକ୍ସନ ସେ କହିଦେଇ ପାରୁଛି, ତାଙ୍କୁ ଗୋଟେ ପଚାରିବା କି ଆରଥର ଆଇପିଏଲ କିଏ ନେଇଥିଲା ଆମର? ଆରଥର ଆମର ନେଇଥିଲା କଲିକତା। ଯଦି କଲିକତା ପଚାରି, ଆରଥର କଲିକତା ଜିତିଥିଲା ଯଦି ୟେସ୍ କହିବ, ଯଦି ହାରିଥିଲା ନୋ କହିବ। ଏଠି ଯଦି ୟେସ୍ କହିଲା ତାହେଲେ ଜାଣିବେ ଯେ ମୋ ସତର ଏଇଟା ମାନେ ସେ ଅଛି। ସେଟା ପଚାରିବା ଦେଖିବା।
ପଚାର, କାହିଁ ସନ୍ଦେହ?
ଆଇପିଏଲ 2024 କଲିକତା ୱିନର କରିଥିଲା, ୟେସ୍ ଅର୍ ନୋ?
ଭାଇ, ୟେସ୍ ଭାଇ, ଭାଇ, ଚାର୍ଲି ଭାଇ ଅଛି।
ଦେଖିଥିଲା ଚିହ୍ନ ଅଛି। ତୋ ପଛ ପଟୁ ଟିକେ ଦେଖ।
ନୋ। ଦେଖୁଛୁ ତ।
ଏଇଥିରୁ ମୁଁ ସିରିୟସ୍ ହେଇଯାଉଛି ଆଉ।
ଅଛନ୍ତି ତ, ଖାଲି କଣ ଚାର୍ଲି ଅଛନ୍ତି।
ଏଥର ସିଏସକେ ଟ୍ରଫି ନବ। ଚାର୍ଲି ଭାଇ କହୁଛି ମାନେ ସିଏସକେ ନବାଟା ଫାଇନାଲ। ଆଉ କଣ ପଚାରିବ?
ମୁଁ ଆଉ କିଛି ପଚାରିବି?
ପଚାର।
ସେ ସୁମନ ସେ ଉପରୁ ଯାଇନା ବୁଦ୍ଧୁରେ ଦି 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 ଥର ଆଇଲାଣି।
ମାରିବୁ ଧରିବ କାଇଁ? ଚାର୍ଲି ଭାଇ କଣ ମାରିଦବ ନା କଣ? ଆରେ ସିଏ ଆମ ସାଙ୍ଗ, ମାନେ ଆମ ସାଙ୍ଗ, ତାରି ତ ଖେଳିବୁ, ସେ ତତେ ଖେଳେଇବ।
ଚାର୍ଲି ଭାଇ, ତୋର ସତର କଣ ଘରୁ ରାଗିକି
ଏ ଭାଇ, ଏଟା ବଢିଆ ଲାଗେ।
ଏ ତାକୁ ପର୍ସନାଲ ଲାଇଫ ବିଷୟରେ ତୁ ପଚାରନା।
ତୁ ଇଏ
ପର୍ସନାଲ ଲାଇଫ ବିଷୟରେ ପଚାରନା। ରାଗି ଅଲଗା କଥା ପଚାରନା। ଏ ପର୍ସନାଲ ଲାଇଫ ରାଗିଗଲେ ଫେରେ ଅସୁବିଧା।
ଖେଳି ପାରିବୁନି ରେ।
ଲଗା, ମୁଁ ଅଛି ସବୁ।
दोस्त दुश्मन बनने के लिए ज्यादा वक्त नहीं लगा।
ମଜା କଥା ପଚାର ଭାଇ, ସିରିୟସ୍ ପଚାର ତୁ ଦେଖ।
ଆଉ ସିରିୟସ୍ କଣ? ମୁଁ
ଗରମ ଏଇଟା ପଚାର।
ଯାଉଛି, ମୁଁ ଚାଲିଲି, ମୁଁ ଚାଲିଲି।
ଏଣ୍ଡିଂ କରି ଯିବାର।
ଏଣ୍ଡିଂ କିସ ମାରିଦବ ରାସ୍ତାରେ।
ପଚାର ଚାର୍ଲି ଭାଇ ମାଣ୍ଡୁ ଭାଇ।
ଗୋଟେ ସର୍ଭ ସିରିୟସ୍ କଥା ପଚାରୁନୁ, କଣ ଇଏ କଥା ପଚାରୁଛନ୍ତି?
ମତେ ଡର ଲାଗିଲାଣି, ମୁଁ କଣ ପଚାରିବି?
ତୁ ଡର ଲାଗିଲେ କଣ? ତୁ 1000 ଛେଳି ଆଣିଛୁ, ମରିବୁ କଣ?
ଏ ଭାଇ, ମତେ ଡର।
ତୁ 1000 ଛେଳି ଆଣିଛୁ, ତୁ ମରିବୁ।
ଭାଇ, ମୁଁ ପଚାରି ପାରିବିନି, ତୋର ପଚାର, ପପର ପଚାର।
ମୁଁ କଣ ପଚାରିବି? ମୁଁ ତ ଉପରୁ ଅନେଇକି ଠାକୁର ମାଗୁଛି, କେବେ ସେଠୁ ଯିବା।
ଚାର୍ଲି ଭାଇ, ସତର ମତେ ଗୋଟେ ଭଲ ମାଣ୍ଡୁ ମିଳିବ ତ?
ନା ନା।
ଶଳା, ଦୁଃଖ ତ ମୋ ଭାଗ୍ୟରେ ଲେଖା ଆଉ।
ତୁ ଦିଟା କ୍ୱେଶ୍ଚନ ପଚାରିବୁ, ଗୋଟେ ଧନୀ ହେବି ସେ ମନା କଲା।
ସବୁ ତୋ ଜୀବନ ନିର୍ମାଣିଆ ଆଉ।
ନିର୍ମାଣ୍ଡିଆ, ନିର୍ଜନିଆ।
ନିର୍ଦ୍ଦନିଆ।
ଶଳା, ମୁଁ ଏଇଭଳିଆ ମନି ଆଉ। ଏ ଜଲ୍ଦି ପଚାର, ମହମବତୀ ସରିଲାଣି, ସେ ରାଗିବ ମାନେ ମରିଲେ ଆମେ।
ମହମ୍ମଦ ଲିଭିବା ଆଗରୁ ଭାଇ ଆମେ ଏଠୁ ବାହାରି ଯାଉଛୁ।
ଏଟା ନର୍ଦକ ହେଲାଣି, ନେଇକି ଯିବୁ।
ଲିଭିବ ମାନେ ଭଲ ଆଟାକ୍ କରିବ ସେ ତମକୁ।
ଇଏ କେତେ ବର୍ଷର ପିଲା ଡେଟ୍ ହେଇଥିଲା ଏଟା?
ସିଏ ମତେ ଲାଗୁଛି 22-25 ବର୍ଷ, ସୀମିତ କନଫର୍ମ ନୁହେଁ କେତେ ବର୍ଷ।
ଆମେ ପଚାରିଦେଲେ ଆମେ ତାଙ୍କ ଏଜଟା ପଚାରିଦେଲୁ ଆମେ।
ଅଣ୍ଡର 20 ନା ଅଣ୍ଡର 30 ଭିତରେ?
ଅଣ୍ଡର 20 25 ଭିତରେ ପଚାର।
ଅଣ୍ଡର 20, 20 25। ଚାଲି ଚାଲି ଆପଣଙ୍କ ଏଜଟା ଅଣ୍ଡର 20 to under 25 ଭିତରେ ତ? ହଁ, ୟେସ୍, ଠିକ୍ ଅଛି।
ତାହେଲେ ମାଣ୍ଡୁ ଭାଇ ମରିଥିବ ଆଉ କଣ? ମାଣ୍ଡୁ ଭାଇ ଗାଡ଼ି ଭୁଲଭାଲ ଚଲେଇକି କୋଉଠି ରାଗ ମୁଣ୍ଡ ମରିଛି ଆଉ।
ଏ ନା, ମଦ ପିଇ ଗାଡ଼ି ଚଲେଇଛି।
ଭାଇ, ତୁ ମଜା କଲା, ତୁ ପଳାନି ଏଠୁ।
ଏଟା ତୋ ଭଳିଆ ମାତାଲ ନୁହେଁ ସିଏ, ହେଲା। ତୋ ଭଳିଆ ମାତାଲ ନୁହେଁ, ରାସ୍ତାଘାଟରେ କୋଉଠି ହେଲା କାଲି ତୁମ ଗାଡ଼ିଟା ପକେଇ ଦେଇଥିବୁ ସେଠି। ମାତାଲ ଭଳିଆ ଗାଡ଼ି ଚଲେଇବ, ତୋ ଭଳିଆ ସେ ମାତାଲ।
ମଦ ପିଇ ଗାଡ଼ି ଚଲାଉଛି। ଆରେ ଭାଇ, ସତ କହୁଛି, ମଦ ପିଇ ପୁଣି ଭାଇ ପାହାଡ଼ ତଳୁ ଗାଡ଼ି ଗଡ଼େଇ ପକେଇବି।
ତୁ ତ ଜମା ସେ।
ଆଉ କଣ?
କଣ କରିବା?
ଆଉ କଣ ପଚାରିବ?
ଏଣ୍ଡିଂ କରିବା।
ମତେ ଆଉ କିଛି କହିବେନି।
ଡର ଲାଗିଲାଣି, ଏଣ୍ଡିଂ କେମିତି କଣ କରିବା କୁହ।
ଏଣ୍ଡିଂ ଲାଷ୍ଟକୁ ଚାଲି ଭାଇ।
ଚାଲି ଭାଇ
କ୍ଷମା ମାଗିବ, ଡାକିଥିଲୁ ଯୋଉ କାରଣରୁ ଆମର ସେଟା
ସବୁ ଇଏ ଚ୍ୟାଲେଞ୍ଜ ବି ସତ।
ପଚାରି ସାରିଲୁ। ବିଦାୟ ଦବା ଆଉ।
ଏବେ ଚାର୍ଲି ଭାଇ ପୁରା ଇଏ କରିଦବା।
ଦେଖିଲ ସବୁ ଭାଇ, ଚାର୍ଲି ଭାଇ ଆଇଲା ଭାଇ, ସତର ଭାଇ।
ଚାର୍ଲି ଭାଇ ଏବେ କ୍ଷମା ମାଗିଦେବ, ପଳେଇବା।
ନା, ସମସ୍ତେ କହିବ ସାଙ୍ଗରେ, ଚାର୍ଲି ଭାଇ, ଚାର୍ଲି ଭାଇ, ଏବେ କ୍ଷମା କରିଦିଅ ଆମକୁ।
ତମେ ତମେ ଯୋଉଠୁ ଆସିଛ ସେଇଠୁ ପଳାଅ।
ଆମେ ବିଦାୟ ନେଉଛୁ। ଆମେ ଯୋଉଠିକି ଆସିବା ସେଇଠି ପଳାଅ।